ମାର ଏଇ ମାର।
ଅଡ଼ା ବୋଲି ଭୁଲି ଯାଇଥିଲୁ ବୋଧେ ଆଉ।
ହଁ, ମାଡ଼ ହେଇଛି। କିଏ ମାରିବ ଥାନା ବାଲା?
ଏ ତ ମୁଖବଦନ ଦେଖା।
ତୁ ଶଳା ଗେଟେ ଟୋକାଟେ 40,000 ଟଙ୍କା ମାସକୁ ରୋଜଗାର କରିବୁ? ତୁ ଶଳା ଗେଣ୍ଡିଆ କିଆ ବୁଦ୍ଧି କରୁ ଶଳା? ତା ଭଳିଆ ଛୁଆ ଶଳା ସେଇଠି ମରିଯିବା କଥା।
ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଡ଼ା ବଜାରରେ ଥିବା ବାସନ୍ତୀ ଜୁଏଲାରୀ ଦୋକାନରେ ଜଣେ ଯୁବକ ସୁନା ହାର ମାଗିଥିଲେ। ଦୋକାନୀ ତାଙ୍କୁ ସୁନାହାର ଦେଖିବାକୁ ଦେଇଥିଲେ। ଠିକ୍ ଏହି ସମୟରେ ଯୁବକ ଜଣକ ହାରକୁ ବଦଳାଇ ଅସଲି ହାରକୁ ବାହାରେ ଫୋପାଡ଼ି ଦେଇଥିବା ବେଳେ ସାଥିରେ ଆଣିଥିବା ନକଲି ହାରକୁ ଦୋକାନୀ ଫେରାଉଥିବା ବେଳେ ଦୋକାନୀ ଜାଣିପାରି ମାଡ଼ି ବସି ଚହଳ ପକାଇଥିଲେ। ଘଟଣାସ୍ଥଳରେ ଲୋକମାନେ ପହଞ୍ଚି ଅଟକ ରଖିଥିଲେ। ଖବର ପାଇ ସିମୁଳିଆ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଅଟକ ଯୁବକକୁ ପୋଲିସ ଥାନାକୁ ନେଇଯାଇଛି। ଯୁବକ ଜଣଙ୍କର ଘର ଯାଜପୁର ଅଞ୍ଚଳ ବୋଲି କହୁଥିବା ବେଳେ ସଠିକ୍ ଠିକଣା ମିଳିପାରିନାହିଁ।
ଏ ଭାଇ, ତାଙ୍କ ପରିବାରକୁ ଡାକ। ହଁ, ବାସ୍ ଠିକ ଅଛି, ଚାବି ଦେଇ ରଖ। ତା ଗୋଟେ ଦାନ୍ତ ରଖିବ। ଥାନା, ଏ ଭାଇ, ସେ ଥାନା ବାଲା ଆସିବା ଆଗରୁ ତା ଦାନ୍ତକୁ ସବୁ କାଟିଦବ। ଶଳା ବେଇମାନ ଜାତି ଶଳା, ତୋ ବାପ ମୋଦି ଦେଇ ଖଟୁନି ଭାଇ।
ବାଲେଶ୍ୱରରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।